ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ ବାହୁଡ଼ା ଯାତ୍ରା ଦିନ ସନ୍ଧ୍ୟା ସମୟରେ ବ୍ୟବହାର କରିପାରିବେ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ରାତି ଦିନ ପରିଶ୍ରମ କରିକି ସେମାନେ ଟଙ୍କା ରୋଜଗାର କରନ୍ତି। କିନ୍ତୁ ବନ୍ଧୁଗଣ, ସେମାନେ ଯେତେ ରୋଜଗାର କଲେ ମଧ୍ୟ ତାଙ୍କ ଘରେ କିମ୍ବା ତାଙ୍କ ହାତରେ ଟଙ୍କାଟେ ମଧ୍ୟ ରହିନଥାଏ। ଯଦି ଏହି ସମସ୍ୟା ସବୁବେଳେ ହେଉଥାଏ, ତାହେଲେ ଆଜିର ଉପାୟଟିକୁ ଆପଣମାନେ କରିଦେଲା ପରେ ଧୀରେ ଧୀରେ ଆପଣଙ୍କ ଭାଗ୍ୟ ବଦଳିବାକୁ ଲାଗିବ। ଯଦି ଆପଣ ଯେତେ ରୋଜଗାର କଲେ ମଧ୍ୟ ଟଙ୍କା ପଇସା ରହୁନଥାଏ, ତାହେଲେ ଧୀରେ ଧୀରେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପଡ଼ିବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଯଦି ଆପଣ ପାରିବେ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଆମେ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଭିଡ଼ିଓ ଅପଲୋଡ଼ କରିଥାଉ ଏବଂ ଆପଣମାନଙ୍କୁ ଶିଖେଇ ମଧ୍ୟ ଥାଉଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ସହିତ ଆପଣମାନଙ୍କୁ ଗୋଟିଏ ସୂଚନା ମଧ୍ୟ ଦେଇଦେଉଛି, ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ, ବେପାର ବୃଦ୍ଧି ତାବିଜ, ମୋହିନୀ ତାବିଜ, ସର୍ବକାର୍ଯ୍ୟ ସିଦ୍ଧି ତାବିଜ, ତା ସହିତ ବିବାହ ସମସ୍ୟା, ସର୍ବଜନ ବଶୀକରଣ, ସର୍ବମୋହିନୀ, ତା ସହିତ ଚାକିରି ସମସ୍ୟା, ତାହା ସହିତ ଧନ ବୃଦ୍ଧି ପାଇଁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର ମୂଲ୍ୟ ହେଉଛି, ଗୋଟିଏ ଅଛି 1000 ଟଙ୍କା, ଗୋଟିଏ ଅଛି 2000 ଟଙ୍କା। ଯେଉଁଟା ଦରକାର ଅଛି ଆପଣମାନେ ନେଇପାରିବେ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ। ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଜିନିଷ ଦେଖିପାରୁଥିବେ। ଏହି ଜିନିଷର ନାମ ହେଉଛି ଗୁଞ୍ଜ ଫଳ। ଏହା ପ୍ରାୟତଃ ତିନି ପ୍ରକାର ହୋଇଥାଏ। ଗୋଟିଏ ହେଉଛି ଲାଲ ଗୁଞ୍ଜ ଫଳ, ଆଉ ଗୋଟେ ଅଛି କଳା ଗୁଞ୍ଜ ଫଳ ଏବଂ ଆଉ ଗୋଟେ ଅଛି ଧଳା ଗୁଞ୍ଜ ଫଳ। ଆପଣ ଏହି ତିନି ପ୍ରକାର ଠାରୁ ସାତ ସାତଟି ଆପଣ ଗୁଞ୍ଜ ଫଳ ନେଇ ଆସିବେ, ଯାହାକି କୌଣସି ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ମିଳିଯିବ। ଆପଣ ନେଇ ଆସିବେ ଏବଂ ରାତ୍ର ସମୟରେ, ଯାହାକି ବାହୁଡ଼ା ଯାତ୍ରା ରାତ୍ର ସମୟରେ ହେଉ କିମ୍ବା ସନ୍ଧ୍ୟା ସମୟରେ, ଏହି ସାତ ସାତଟିକୁ ଆପଣମାନେ ଗୋଟିଏ ଜାଗାରେ ଏକଟି କରିଦେବେ, ଯାହାକି 7 ତିରି 21। 21ଟିକୁ ଆପଣମାନେ ଗୋଟିଏ ଥରେ କପଡ଼ାରେ ଟାଇଟ୍ କରିକି ବାନ୍ଧିଦେବେ। ତାହାପରେ ବାନ୍ଧି ସାରିଲା ପରେ ଆପଣ ଯେକୌଣସି ଜାଗାରେ ଆପଣ ପଇସା ପତ୍ର ରଖନ୍ତି, ସେଇ ସ୍ଥାନରେ ନେଇକି ସେଇଟାକୁ ରଖିଦେବେ। ତାହାପରେ ଦେଖିବେ, ଧୀରେ ଧୀରେ ଆପଣଙ୍କ ଘରେ ଧନ ବୃଦ୍ଧି ହେବାକୁ ଲାଗିବ। ଆପଣ ଯେତେ ରୋଜଗାର କଲେ ମଧ୍ୟ ତାହା ଆଉ ଖର୍ଚ୍ଚ ହେବ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କୁ ସବୁବେଳେ ଧନର ଅଭାବ ହେଉଥାଏ, ତାହେଲେ ଆପଣମାନେ ଏହି ଉପାୟଟିକୁ ନିଶ୍ଚିନ୍ତ ଭାବରେ କରନ୍ତୁ। ବନ୍ଧୁଗଣ, ଏହି ଉପାୟଟିକୁ ଆପଣମାନେ ବିଶ୍ୱାସର ସହିତ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ନମସ୍କାର ଏବଂ ଧନ୍ୟବାଦ।